ଆଲେ ସଖୀ କବିତା।
ହ୍ୟାଲୋ।
ଶୁଣୁଛ ଏ ସଖୀ ସବିତା? ଆଲେ ସଖୀ ପୂଜା, ଶୁଣୁଛ ଏ ବଉଳ? ଆଲେ ମୀନା, ତମମାନେ ସବୁ କେମିତି ଅଛ ଲୋ?
ଆମେ ମାନେ ବେଶ ଭଲରେ ଅଛି ଲୋ।
ଇମା, ସତରେ?
ହଁ ଲୋ ବଉଳ।
ଆଲେ।
ହ୍ୟାଲୋ।
ଆଉ କଣ ମା, ଆଜି ତମମାନେ ସମସ୍ତେ ଚୁପଚାପ ହେଇକି ଅଛ?
ସେମିତି କଥା ଜମାରୁ ନୁହେଁ ଲୋ।
ସତରେ?
ହଁ।
ଆଲେ ଏ ସଖୀ।
ହ୍ୟାଲୋ ବଉଳ।
ହେଲେ ମୋ ମନରେ ନା କିଛି କିଛି କଥାଟା ହଲଚଲ ସୃଷ୍ଟି କରିଦେଇଛି।
ସତରେ କି ଲୋ?
ଆଲେ ଏ ସଖୀ।
ହ୍ୟାଲୋ।
କିଛି ଦିନ ହବ ନା ମୋର ଏଇ ପାଦରେ ପାଉଁଜି ଆଉ ହାତରେ ଚୁଡ଼ିଟା ଛାନ ଛାନ ହେଇ ଖାନ ଖାନ ହେଇ ଛମକି ଯାଉଛି, ଖନକି ଯାଉଛି ଲୋ ସଖୀ।
ଏ ମା, ସତରେ କି ଲୋ?
ହଁ। ଆଲେ ଏଇ ସଖୀ।
ହ୍ୟାଲୋ।
ଆଉ ଏଇ ହାତରେ ଚୁଡ଼ି ଆଉ ପାଦରେ ପାଉଁଜିଟା କଣ ସବୁ କହି ଯାଉଛନ୍ତି, ଶୁଣିବ କି?
କଣ କହୁଛି ଲୋ?
ଆଲେ ଏ ସଖୀ।
ହ୍ୟାଲୋ।
ତାହେଲେ ମୁଁ ଗୋଟି ଗୋଟି କରି କହିଦିଏ, ତାମାନେ ମନ ଧ୍ୟାନ ଦେଇକି ଶୁଣିବ।
ତାହେଲେ ଠିକ ଅଛି ଲୋ ବଉଳ।
ବଉଳ ଲୋ।
ହ୍ୟାଲୋ।
ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ। ଆଲୋ ଏ।
ହ୍ୟାଲୋ।
ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ସାଙ୍ଗ ମେଲେ ଗେଲେ ନବନୀତ ତରୁଣୀ, ସାଙ୍ଗ ମେଲେ ଗେଲେ ନବନୀତ ତରୁଣୀ, ତାରାଙ୍କ ମେଳରେ ଯେନେ ଚାନ୍ଦିନୀ, ତାରାଙ୍କ ମେଳରେ ଯେନେ ଚାନ୍ଦିନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ। ଆଲେ ଏଇ ସଖୀମାନେ।
ହ୍ୟାଲୋ।
ତମେ ତ ଜାଣିଛ ନା? ଆଲେ ଏଇ ବଉଳ।
ହ୍ୟାଲୋ ବଉଳ।
ଅଙ୍ଗାଙ୍ଗ ପ୍ରତ୍ୟଙ୍ଗ ରୂପ ଗୌରାଙ୍ଗୀ, ଝଲ ଝଲ ଝଲକେ ଅନଙ୍ଗ ଭଙ୍ଗୀ। ଝିନ୍ନ ଝିନ୍ନ ବସନ ତନ ମଣ୍ଡନ, ଚିରି ଚିରି ପବନେ ଉଡ଼େ ଚମନ, ଚମ ଚମ ପାଦର ପାୟଲ, ମନ୍ଥନ ଗତିରେ ଚାଲ, ହସ ହସ ବଦନ, ଯୁବା।
ହେଲେ ମଧ୍ୟ ମତେ କହିବାକୁ ପଡ଼ିବ। ଆଲୋ ସଖୀ ସଚରେ।
ହ୍ୟାଲୋ।
ପିତା ମୋର ସନାତନ, ମାତା ସୁପ୍ରଭା, ଅଳିଅଳ ସୁକୁମାରୀ ସଭ୍ୟ ପ୍ରତିଭା। ସମବୟସୀ ସାଙ୍ଗ ସହଚରୀ, ଥଟ୍ଟା ମଜାରେ ଦିନ ଯାଏ ବାହାରି। ନୂଆ ନୂଆ ବେଶ, ଅବୟବ ବୟସ, ଉମଙ୍ଗ ଉଲ୍ଲାସ, ଏଇ ଘର ପରିବେଶ, କେଶରୀ ଗୀତେ କରେ ବଖାଣି। ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ। ଆଲୋ ଏଇ ସଖୀମାନେ।
ହ୍ୟାଲୋ।
ସତରେ ମୁଁ ଯାହା କହିବାର ଥିଲା ନା, ତମମାନଙ୍କ ଆଗରେ କହିଦେଇଛି। ଆଲୋ ଏ ମିତାଣୀ ମାନେ, ଆମେ ଯେତେବେଳେ ଏତେ ଦିନ ପରେ ଭେଟ ସାକ୍ଷାତ ହେଇଛେ, କଣ ସତରେ ତମେ କିଛି ହେଲେ କହିବନି?
କହିବି ଲୋ।
ଇମା, ସତରେ?
ହ୍ୟାଲୋ।
ଆଲୋ ଏ ସଖୀ।
ହଁ।
ତାହେଲେ କିଛି ଏମିତି କଥା କହିଦିଅ, ଯୋଉ କଥା ଶୁଣିକି ମୁଁ ନା ହୃଦୟ ସ୍ପର୍ଶୀ ହେଇଯିବି।
ସତରେ କିଲୋ?
ହୁଁ।
ତାହେଲେ ଏ ଭଉଣୀମାନେ।
ହ୍ୟାଲୋ।
ତମେ ଗୋଟିଏ କଥା ଜାଣିପାରୁଛ କି ନାଇଁ ମା?
କଣ?
ଆମ ଅପାର କଥା ନା ତମେ ଜାଣିପାରୁନ କି ବୁଝିପାରୁନ କିଲୋ?
ନା ଲୋ ନା।
ଆମ ଅପା ନା ଆଜିକାଲି ବୁଡ଼ି ବୁଡ଼ି ବହୁତ ପାଣି ପିଉଛନ୍ତି ଲୋ।
ସତ କଥା ତ।
ଆଲୋ।
ହଁ।
ସେମିତି କିଛି ହେଲେ ନାହିଁ ହେଲା।
ଆଉ ଗୋଟିଏ କଥା ଜାଣିଛ ନା? ଆମ ମାନଙ୍କୁ ନା ଗୋଟିଏ କଥା ଲୁଚଉଛନ୍ତି ଲୋ।
ଏ, ତମମାନଙ୍କୁ ମୁଁ କୋଉ କଥା ଲୁଚଉନି ହେଲା।
ସତରେ କିଲୋ ବଉଳ?
ହୁଁ।
ତାହେଲେ ଏ ଅପା।
ହଁ।
ଅପା ଲୋ।
ସଖୀ।
ତାହେଲେ ଆମେ ନା ତୁମକୁ କିଛି କହିବାକୁ ଚାହୁଁଛୁ ଲୋ।
ଆରେ, ତାହେଲେ କହିଦଉନ।
ଏ ଭଉଣୀମାନେ।
ହଁ।
ତାହେଲେ କହିଦେବା କିଲୋ?
ହ୍ୟାଲୋ। ଆଲୋ ଏ ପା।
ହୁଁ।
ମନ ଦେଇକି ଶୁଣିବ।
ଠିକ ଅଛି।
ଝାକାସ କଲା ରେ।
ଇମା।
ତୋର ଚେହେରା ରେ।
ସତରେ?
ହ୍ୟାଲୋ।
ସତରେ ତମେ ଯାହା ସବୁ କହୁଛ ସେଇଟା ସତ ନା ମତେ ଥଟ୍ଟା କରୁଛ?
ନା ଲୋ, ସତ କହୁଛୁ।
ଇମା, ସତରେ?
ହ୍ୟାଲୋ।
ଆଲୋ ଏ ସଖୀ।
ହଁ।
ଆଗକୁ କଣ କହିବାକୁ ଚାହୁଁଛ? ସତରେ ମୁଁ ଶୁଣିବାକୁ ଭାରି ଇଚ୍ଛୁକ।
ସତ କିଲୋ?
ହଁ।
ତାହେଲେ ଶୁଣଲୋ।
ଠିକ ଅଛି।
କାଲି ବୟସ ତୋର 16 ଯାଇ 17, ଯୁବା ଯୌବନ ତୁମର। କଅଁଳି ବୟସ ତୋର 16 ଯାଇ 17, ଉଜୁଡ଼ି ପଡୁছে ଯେ ମାଲୋ ଯୁବା ଯୌବନ ତୁମର। ନଜର ନାଇଁ ଦେବ ଦେଖ ବଦମାସ ଦୁନିଆ, ଦୁନିଆ, ଦୁନିଆ। ନଜର ନାଇଁ ଦେବ ଦେଖ ବଦମାସ ଦୁନିଆ। ଧୀରେ ବାଜରି ଯିବା ତୁମ ସରି ଛାଣି ଛାଣି ପସରା। ଜମାନା ତ ଦିବାନା, ହାୟ ତ ଦିବାନା, ହାୟ ତ ଦିବାନା ହେଲା ରେ। କୁଆଁ କ୍ରାନ୍ତିକୁ ନେଇ, ଜହ୍ନକୁ ନେଇ, ଜହ୍ନ ଉଦୟ ହେଲା ରେ।
ଆଲୋ ଏ ସଖୀ।
ହ୍ୟାଲୋ।
ସତରେ ମୁଁ ନା ଏବେକା ତମମାନଙ୍କୁ ମିଛ କହିଥିଲି। ଆଲୋ ଏ ସଖୀ।
ହଁ।
ସତରେ ନା ମୁଁ ନା ମୋ ମନରେ କିଛି କଥା ଲୁଚେଇକି ରଖିଛି।
କଣ ଲୁଚେଇକି ରଖିଛ ମା?
କହିଦେବି?
ହ୍ୟାଲୋ।
ଆଲୋ ଏ ସଖୀ।
ହ୍ୟାଲୋ, ବୋଲ।
ମତେ ନେଇ ନା 16 ଯାଇକି 17 ଛୁଇଁଛି।
ସତ କିଲୋ?
ହଁ ଲୋ। ଆଲୋ ଏ ସଖୀ।
ହ୍ୟାଲୋ।
ସେଇଥିପାଇଁ ମୁଁ କଣ କହୁଛି ଶୁଣିବ?
କଣ ଲୋ?
ଆଲୋ ଏ ମିତାଣୀ ମାନେ।
ହ୍ୟାଲୋ, ବୋଲ।
16 ପୁରିଲ ସଖୀ ହେଲା ନ 17, ଇ ଫଗୁଣେ ସତେ ମତେ ହେଲା ନ 18। ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭ୍ରମର, ଧୀରେ ଧୀରେ ମନ ନେଇ ଗଲେ ଲୋ ସଖୀ ହେ ରାଜକୁମାର।
ସତ କିଲୋ?
16 ପୁରିଲେ ସଖୀ ହେଲା ନ 17, ଇ ଫଗୁଣେ ସତେ ମତେ ହେଲା ନ 18।
ମାନେ।
ହ୍ୟାଲୋ।
ତାପରେ କଣ ହେଇଛି?
କଣ ହେଇଛି?
ଶୁଣିବା।
ହ୍ୟାଲୋ।
ସଖିଲା।
ହ୍ୟାଲୋ।
ଯୌବନ ମୋର ଚାହାଟି ବାସେ ନାଇଁ ପାରୁଛେ ରହି, ଅଧା ରାତି ସପନ ଦେଖି ଉଠୁଛେ ଲୋ ମୁଇଁ। ଯୌବନ ମୋର ଚାହାଟି ବାସେ ନାଇଁ ପାରୁଛେ ରହି, ଅଧା ରାତି ସପନ ଦେଖି ଉଠୁଛେ ଲୋ ମୁଇଁ। କହେମି କହେମି ବୋଲି ନାଇଁ ପାରୁଛେ କହି, କେନ୍ ଭାବେ ମଣିଷଟା ଗଢ଼ି ଦେଲା ବିହି। ମାଳତୀ ବହୁଳ ଗୀତେ ଦେଇଛନ୍ତି ଲେଖି, ସେ କଥାକେ ଭାଲି ଭାଲି ମଞ୍ଜେଇଛେ ଲାଖି। ମାଳତୀ ବହୁଳ ଗୀତେ ଦେଇଛନ୍ତି ଲେଖି, ସେ କଥାକେ ଭାଲି ଭାଲି ମଞ୍ଜେଇଛେ ଲାଖି। ମାନି ନେଇଛେ ମନର ମାଲିକ କର୍ମି ନିଜର। ଧୀରେ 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 ମନ ନେଇଗଲା ଲୋ ସଖୀ ରାଜକୁମାର। ଧୀରେ ଧୀରେ ମନ ନେଇଗଲା ଲୋ ସଖୀ ରାଜକୁମାର। ଆରେ ସଖୀମାନେ।
ହ୍ୟାଲୋ।
ସତରେ ଆମର ଏଇଠିକୁ ଆସିବାର ବହୁତ ସମୟ ହେଇଯାଇଛି।
ହ୍ୟାଲୋ।
ଆଲେ ସଖୀ।
ଅପାଲୋ।
ଏଇନେ ମୋ ମାକୁ ନା ଫୁଲ ବିକିବାକୁ ସେ କାଞ୍ଚପୁର ରାଜ୍ୟକୁ ଯିବାର ଅଛି।
ସତରେ କିଲୋ ବଉଳା?
ଆଲେ ସଖୀ।
ହଁ।
ଏଇନେ ମତେ ମୋ ଘରେ ଉପସ୍ଥିତ ରହିବାକୁ ପଡ଼ିବ।
ଏ ମା, ସତରେ କିଲୋ?
ସତରେ ସଖୀ।
ହ୍ୟାଲୋ।
ତାହେଲେ ଚାଲିଯିବା ଶୀଘ୍ର ଶୀଘ୍ର ନିଜ ନିଜ ଆଳୟକୁ।
ତାହେଲେ ଠିକ ଅଛି ଲୋ ବଉଳା।
ଠିକ ଅଛି।
ହ୍ୟାଲୋ।